ଆଜି ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କୁ ଭେଟିବେ ନୀତିଶ କୁମାର। ନବୀନ ନିବାସରେ ଏକ ଘଣ୍ଟା ରହି କରିବେ ମଧ୍ୟାହ୍ନ ଭୋଜନ। ବିରୋଧୀ ଏକତା ପାଇଁ ନୀତିଶ ଆହ୍ୱାନ ଦେଉଥିବାରୁ ନବୀନଙ୍କ ଆଭିମୁଖ୍ୟ ଉପରେ ନଜର। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ସନ୍ଧ୍ୟାରେ ଦେଇପାରେ ଅବପାତର ରୂପ। 10ରେ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ସମ୍ଭାବନା। 12 ପରେ ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କାଲି ପଡ଼ିବ ଭୋଟ। 253ଟି ବୁଥରେ ହେବ ମତଦାନ। 116 ସମ୍ବେଦନଶୀଳ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା। ଇଭିଏମ୍ ଖରାପ ହେଲେ ତୁରନ୍ତ ମରାମତି ପାଇଁ ହାଇଦ୍ରାବାଦରୁ ଆସିଛନ୍ତି ଇଞ୍ଜିନିୟର। ଆଖି ବୁଜିଲା ଅସୁସ୍ଥ କଲରାପତରିଆ ବାଘ। ଚିକିତ୍ସାଧୀନ ଅବସ୍ଥାରେ ନୂଆପଡ଼ାରେ ବାଘର ମୃତ୍ୟୁ। ସିଲିଆରୀ ବାହାରା ଜଙ୍ଗଲରୁ ବାଘକୁ ଉଦ୍ଧାର କରିଥିଲା ବନ ବିଭାଗ। କର୍ଣ୍ଣାଟକ ନିର୍ବାଚନ ପ୍ରଚାର ବେଳେ ସୋନିଆଙ୍କ ମନ୍ତବ୍ୟକୁ ନେଇ ଘେରିଲା ବିଜେପି। କଂଗ୍ରେସକୁ ନୋଟିସ୍ ଜାରି କଲେ ନିର୍ବାଚନ କମିଶନ। ସୋନିଆ ଗାନ୍ଧୀଙ୍କ ମନ୍ତବ୍ୟ ବିଭାଜନକାରୀ ବୋଲି ଅଭିଯୋଗ କରିଛି ବିଜେପି। ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ଏନ୍ଏସ୍ଜି ଟିମ୍। ବୋମା ବିସ୍ଫୋରଣ ଘଟଣାରେ ଛାନଭିନ୍ କରୁଛି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ। ସୋମବାର ସ୍ୱର୍ଣ୍ଣ ମନ୍ଦିର ପାଖରେ ହୋଇଥିଲା ବୋମା ବିସ୍ଫୋରଣ।